ଦଶହରା ଅବସରରେ ଭୁବନର ପ୍ରସିଦ୍ଧ ବଳଦ ଯାତ୍ରା ତଥା ଭସାଣି ଉତ୍ସବ ମଙ୍ଗଳବାର ଶାନ୍ତି ଶୃଙ୍ଖଳାର ସହ ନିରାଡ଼ମ୍ବର ଭାବେ ଶେଷ ହୋଇଛି। ଏହି ଯାତ୍ରାରେ ଚଳିତ ବର୍ଷ 6ଟି ଦୁର୍ଗା ମେଢ଼ ଓ 2ଟି ହରପାର୍ବତୀ ମେଢ଼ ସାମିଲ ଥିଲା। ଭୁବନର ଏହି ଯାତ୍ରା ଦେଖିବାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ହାରାହାରି ଲକ୍ଷାଧିକ ଲୋକଙ୍କର ସମାଗମ ପୂର୍ବ ଦିନରେ ହେଉଥିଲା। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ 2 ଦିନର ଯାତ୍ରା ମାତ୍ର 2 ଘଣ୍ଟାରେ ଶେଷ ହୋଇଯାଇଛି। ଦୁର୍ଗା ବଜାର କ୍ଲାସିକ୍ କ୍ଲବ ସିନେମା ହଲ୍ ପାଖ ହାଟୁଆ ଦୁର୍ଗା, ପୋଥାଳ ସାହି ଦୁର୍ଗା ଛକର ବନଦୁର୍ଗା, ଗୁଜୁରିହାଟସ୍ଥିତ ଦେଶଦୁର୍ଗା ଚଳିତ ବର୍ଷ ମୃଣ୍ମୟୀ ମୂର୍ତ୍ତି ତିଆରି କରିଥିଲେ। ବାଜି ଛକ ନୂଆଭୁବନ ଗଡ଼ଗପୁର ମେଢ଼ ବଦଳରେ ଫଟୋ ପୂଜା କରିଥିଲା। ସେନ୍ ସାହିର ହରପାର୍ବତୀ ଓ ଭୁବନ ଏନ୍ଏସି ନିକଟ ହରପାର୍ବତୀ ମେଢ଼ ନିଜ ନିଜ ସୁବିଧା ଜଳାଶୟରେ ବିସର୍ଜନ କରିଥିଲେ। ଗତବର୍ଷ ସୁସଜ୍ଜିତ ବିମାନ ସହ ବଳଦ ମୋଟ 29ଟି ଶୋଭାଯାତ୍ରାରେ ରହିଥିଲେ। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ମାତ୍ର 2ଟି ବଳଦକୁ ଅନୁମତି ପ୍ରଦାନ କରାଯାଇଥିଲା। ସୁସଜ୍ଜିତ ବଳଦଙ୍କୁ ମା ସିଦ୍ଧଚଣ୍ଡୀଙ୍କ ମନ୍ଦିରରେ ଗ୍ରାମଦେବତୀଙ୍କଠାରୁ ଆଜ୍ଞା ପାଇ ସାଧବନଗର ରାସ୍ତାରେ ଗୁଜୁରିହାଟ ବିଘ୍ନ ମହାନ୍ତି ଛକରେ ନୂତନ ପାଞ୍ଜି ପାଠ କରାଯାଇଥିଲା। ସେଠାରେ ବଙ୍ଗାଳୀ ସାହିର ଗଳିରେ ନୂଆବଜାର ନିକଟସ୍ଥ ଦଶହରା ପଡ଼ିଆକୁ ଯାଇ ବୀରମାଟିକୁ ସମ୍ମାନ ଜଣାଇ ଫେରିଥିଲେ। ଶେଷରେ ଦୁର୍ଗା, ବନଦୁର୍ଗା, ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରି ସହଯୋଗୀ ଚିନ୍ଦେରା ଭାଇ ଦାନି ଘରେ ଭାଇଚାରା ସମ୍ପର୍କ ସ୍ଥାପନ କରି ଗୋପାଳଜୀଉଙ୍କ ପୀଠରେ ବିଧି ମୁତାବକ ଫୁଲ ନିକିତିରେ ପରମ୍ପରା ରକ୍ଷା ନିମନ୍ତେ ଲୁଣ ମାପ କରି ସ୍ୱଗୃହ ପ୍ରତ୍ୟାବର୍ତ୍ତନ କରିଥିଲେ। ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିଲେ ଅସ୍ଥାୟୀ ପୋଖରୀ। ତାହା ଠିକ୍ରେ ହୋଇନଥିବାରୁ ଗୋଟିଏ ବି ମେଢ଼ ଏଠାରେ ବିସର୍ଜନ କରାଯାଇନଥିଲା। ଢେଙ୍କାନାଳରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।